ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଭୋଳାନାଥଙ୍କର ବାର ସୋମବାର। ଶିବଲିଙ୍ଗରେ ଚଢ଼ାନ୍ତୁ ଏହି ଗୋଟେ ଜିନିଷ, 24 ଘଣ୍ଟାରେ ଦେଖିବେ ଚମତ୍କାର। ଫ୍ରେଣ୍ଡସ୍, ସୃଷ୍ଟିର କୋଣ କୋଣରେ ମହାଦେବଙ୍କର ବାସ ହୋଇଥାଏ ଏବଂ ସେ ନିଜ ଭକ୍ତଙ୍କର ପ୍ରତ୍ୟେକ ରୂପେ କଲ୍ୟାଣ କରନ୍ତି। ସେ ଗୋଟିଏ ଢାଳ ଜଳରେ ହିଁ ପ୍ରସନ୍ନ ହୋଇଯାଆନ୍ତି। ଭଗବାନ ଭୋଳାନାଥ ଯାହାଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ତାହାର ସବୁ ମନୋକାମନା ପୂରଣ କରିଦିଅନ୍ତି। ଭଗବାନ ଶିବଙ୍କ ପୂଜା ପାଇଁ ସୋମବାରକୁ ଅତ୍ୟନ୍ତ ଶୁଭ ମାନାଯାଏ। ଏହି ଦିନ ଭୋଳାନାଥଙ୍କର ପୂଜା କରିବାର ବିଶେଷ ମହତ୍ତ୍ୱ ଥାଏ। ଏହି ଦିନ ଭଗବାନ ଭୋଳାନାଥ ଅଧିକ ପ୍ରସନ୍ନ ମୁଦ୍ରାରେ ରୁହନ୍ତି। ଶାସ୍ତ୍ରରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କେତେ ଗୁଡ଼ିଏ ଉପାୟ କୁହାଯାଇଛି, ଯାହାକୁ କଲେ ବ୍ୟକ୍ତିର ମନୋକାମନା ପୂରଣ ହୋଇଯାଏ। କିନ୍ତୁ ଫ୍ରେଣ୍ଡସ୍, ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ସହଜ ଉପାୟ ହେଲା ଭଗବାନ ଶିବଙ୍କର ଶିବଲିଙ୍ଗକୁ ପୂଜା କରିବା। ଶିବଲିଙ୍ଗକୁ ପୂଜା କଲେ ଭୋଳାନାଥ ଅତି ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ନିଜ ଭକ୍ତଙ୍କର ସବୁ କଷ୍ଟକୁ ଦୂର କରନ୍ତି। ଏମିତିରେ ତ ଭଗବାନ ଶିବଙ୍କର ଲିଙ୍ଗକୁ ସବୁଦିନେ ପୂଜା କରିବା ଉଚିତ, କିନ୍ତୁ ସୋମବାର ଦିନ ଶିବଲିଙ୍ଗର ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଶିବ ପୁରାଣରେ କିଛି ଏମିତି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଶିବଲିଙ୍ଗରେ ଅର୍ପିତ କରିବେ ତ ଭଗବାନ ଶିବ ଅତି ଶୀଘ୍ର ପ୍ରସନ୍ନ ହୋଇଯିବେ ଏବଂ ନିଜ ଭକ୍ତକୁ ମନ ଚାହୁଁଥିବା ବର ଅର୍ପଣ କରିବେ। ଭଗବାନ ଭୋଳାନାଥଙ୍କୁ ଅଲଗା ଅଲଗା ବସ୍ତୁ ଚଢ଼େଇବା ଦ୍ୱାରା ଅଲଗା ଅଲଗା ମନୋକାମନା ପୂରଣ ହୋଇଥାଏ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା କେଉଁ ମନୋକାମନା ପାଇଁ ଭଗବାନ ଶିବଲିଙ୍ଗରେ କେଉଁ ବସ୍ତୁ ଚଢ଼ାଇବା ଉଚିତ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଭଗବାନ ଭୋଳାନାଥଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ବନିବାକୁ ଥିବା କାର୍ଯ୍ୟ ବିଗିଡ଼ି ଯାଉଥାଏ କିମ୍ବା ଆପଣଙ୍କର ଭାଗ୍ୟ ଯଦି ଆପଣଙ୍କର ସାଥ ଦେଉନଥାଏ କିମ୍ବା ଆପଣଙ୍କୁ ସମାଜରେ ମାନ ସମ୍ମାନ ମିଳୁନଥାଏ, ତ ଆପଣ ସୋମବାର ଦିନ ଭୋଳାନାଥଙ୍କର ଶିବଲିଙ୍ଗରେ ଚନ୍ଦନ ଚଢ଼ାନ୍ତୁ, ତାଙ୍କୁ ଚନ୍ଦନରେ ଅଭିଷେକ କରାନ୍ତୁ କିମ୍ବା ଜଳରେ ଟିକେ କ୍ଷୀର ମିଶାଇକି ଭଗବାନ ଶିବଙ୍କର ଲିଙ୍ଗକୁ ଅଭିଷେକ କରାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହୋଇଯାଏ, ସମାଜରେ ମାନ ସମ୍ମାନର ପ୍ରାପ୍ତ ହୁଏ ଏବଂ ଭାଗ୍ୟର ସାଥ ମିଳେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ରୋଗ ହୋଇଛି ଏବଂ ଚିକିତ୍ସା ପରେ ମଧ୍ୟ କୌଣସି ଫାଇଦା ମିଳୁନାହିଁ, ତ ଆପଣ ସୋମବାର ଦିନ ଭଗବାନ ଭୋଳାନାଥଙ୍କର ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ଚଢ଼ାଇବା ସମୟରେ ଭଗବାନ ଭୋଳାନାଥଙ୍କର ମହାମନ୍ତ୍ର ଓମ୍ ନମ ଶିବାୟକୁ ଜପ କରନ୍ତୁ। ଏହିପରି ଭଗବାନ ଭୋଳାନାଥଙ୍କର ପୂଜା କଲେ ଆପଣଙ୍କୁ ଆରୋଗ୍ୟ ପ୍ରାପ୍ତ ହୁଏ, ରୋଗରୁ ମୁକ୍ତି ମିଳେ, ତା ସହିତ ଅକାଳ ମୃତ୍ୟୁ ମଧ୍ୟ ହୁଏ ନାହିଁ। ଦୁର୍ଘଟଣାରୁ ମଧ୍ୟ ଭଗବାନ ଶିବ ରକ୍ଷା କରନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜାତକରେ ଗ୍ରହ ଦୋଷ ଥାଏ, ତ ଆପଣ ଭଗବାନ ଶିବଙ୍କୁ ଏପରି ପୂଜା କରନ୍ତୁ। ଏପରି କଲେ ଜାତକରେ ଥିବା ଗ୍ରହ ଦୋଷ ମଧ୍ୟ ଦୂର ହୋଇଯାଏ ଏବଂ ଭଗବାନଙ୍କ କୃପାରୁ ଧନ ଐଶ୍ୱର୍ଯ୍ୟର ପ୍ରାପ୍ତି ହୁଏ। ଯଦି ସୋମବାର ଦିନ ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବାର ଅଛି, ତ ଆପଣ କଞ୍ଚା କ୍ଷୀରରେ ଚାଉଳ ଏବଂ ମିଶ୍ରି ଢାଳି ସେଥିରେ ଗଙ୍ଗା ଜଳକୁ ମିଶାଇ ଶିବଲିଙ୍ଗରେ ଚଢ଼ାନ୍ତୁ। ଏପରି କଲେ ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ପ୍ରତ୍ୟେକ ପ୍ରକାରର ମନୋକାମନା ପୂରଣ ହେବ। ଆପଣଙ୍କର ଯାହା ବି ମନୋକାମନା ଥିବ, ତାହା ଆପଣ ଶିବଲିଙ୍ଗରେ ଏହାକୁ ଚଢ଼ାଇବା ସମୟରେ ଭଗବାନ ଶିବଙ୍କୁ କହିବେ ତ ଶୀଘ୍ର ପୂରଣ ହେବ। ସୋମବାର ଦିନ ଭଗବାନ ଭୋଳାନାଥଙ୍କୁ ବେଲପତ୍ର ଚଢ଼ାନ୍ତୁ, ଧତୁରା ଚଢ଼ାନ୍ତୁ ଏବଂ ମନ୍ଦାରର ଫୁଲ ଚଢ଼ାନ୍ତୁ। ଏହି ସବୁକୁ ଚଢ଼ାଇଲେ ଭଗବାନ ଶିବ ଅତି ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଯଦି ବୈବାହିକ ଜୀବନରେ କିଛି ସମସ୍ୟା ଥାଏ, ତ ଆପଣ ଭଗବାନ ଭୋଳାନାଥଙ୍କୁ ବେଲପତ୍ର ସୋମବାର ଦିନ ଚଢ଼ାନ୍ତୁ। ସୋମବାରକୁ ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବାର ସବୁଠୁ ଭଲ ଦିନ ବୋଲି ମାନାଯାଏ। ଏହି ଦିନ ଆପଣ ବ୍ରତ ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ବି ଭଗବାନ ଭୋଳାନାଥଙ୍କୁ ଏସବୁ ଚଢ଼େଇ ନିଜ ମନୋକାମନା ପୂରଣ କରିପାରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ସୋମବାର ଦିନ ବା ଭଗବାନ ଭୋଳାନାଥଙ୍କର କେଉଁ ମନ୍ତ୍ରକୁ ଜପ କରିବା ଦ୍ୱାରା ଆମର ସବୁ ମନୋକାମନା ପୂରଣ ହୋଇଥାଏ। ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଏହା ଅଭିଯୋଗ ରହିଥାଏ କି ହଠାତ୍ ଅପମାନଙ୍କ। ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଏହା ଅଭିଯୋଗ ରହିଥାଏ କି ହଠାତ୍ ସେମାନଙ୍କ ଘରେ ସବୁକିଛି ଓଲଟି ପାଲଟି ହେବାକୁ ଲାଗିଥାଏ। ଯେମିତିକି ସମସ୍ତ କାମ ହେଉ ହେଉ ବିଗିଡ଼ିଯାଏ, କୌଣସି ବି କାମ ତାଙ୍କ ଲକ୍ଷ୍ୟ ଅନୁସାରେ ହୁଏ ନାହିଁ। ଘରର ମାହୋଲ ଏତେ ନକାରାତ୍ମକ ହୋଇଯାଇଛି କି ନିଜ ଘରେ ମଧ୍ୟ ଶ୍ୱାସ ରୁନ୍ଧ ହେବା ପରି ଲାଗେ। ଯଦି ଏହି ସବୁଠାରୁ ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି କିମ୍ବା କୌଣସି କାମରେ ଆପଣଙ୍କର ମନ ଲାଗୁନାହିଁ, ଆପଣଙ୍କୁ ଖରାପ ଭାବନା ଆସୁଛି, ଦିନ ସାରା ଟେନସନରେ ରହୁଛନ୍ତି, ସେ ପରିବାରର ପରିସ୍ଥିତିକି ନେଇ ହେଉ କିମ୍ବା ଧନ ସମ୍ପତ୍ତିକି ନେଇ ହେଉ, ଆପଣଙ୍କୁ ବାସ୍ ଜରୁରୀ ସକାଳୁ ଉଠି ଏହି ଶବ୍ଦ ଉଚ୍ଚାରଣ କରିବା। ଫ୍ରେଣ୍ଡସ୍, ଏମିତିରେ ବି ଭୋଳାନାଥ କେବଳ ପୂଜା ପାଠ ଦ୍ୱାରା, ସ୍ୱଚ୍ଛ ମନରେ ଜଳ ଅର୍ପଣ କରିବା ଦ୍ୱାରା ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଭକ୍ତକୁ ନିଜର ଚମତ୍କାର ଦେଖାଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବୁ ସବୁବେଳେ ସକାଳୁ ଉଠିବା ପରେ ଏହି ଶବ୍ଦ ଉଚ୍ଚାରଣ କରିବା ଦରକାର। ଏହାଦ୍ୱାରା ଆପଣଙ୍କ ଯାହା ବି ଇଚ୍ଛା ତାହା ନିଶ୍ଚିତ ଭାବେ ପୂରଣ ହେବ। ଭଗବାନ ଶିବ ଆପଣଙ୍କ ଉପରେ ହେବେ ପ୍ରସନ୍ନ। ଏହା ପାଇଁ ଆପଣଙ୍କୁ ବାସ୍ ଏହି ଶବ୍ଦ କହିବାକୁ ପଡ଼ିବ। ବିନା ପୂଜା ପାଠରେ ମଧ୍ୟ ଆପଣଙ୍କୁ ଏତେ ଫଳ ପ୍ରାପ୍ତ ହେବ ଯେ ଯାହାର ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଫ୍ରେଣ୍ଡସ୍, ମହାଦେବ ଓ ମାତା ଗୌରୀ ସବୁବେଳେ ନିଜ ଭକ୍ତ ଉପରେ କୃପା ବର୍ଷା କରିଥାନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଯଦି ଆପଣ ଜଣଙ୍କୁ ମଧ୍ୟ ଖୁସି କରେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ସେହି ଲାଭ ମିଳିବ ଯାହା ଆପଣ ଆପଣଙ୍କ ଜୀବନରେ ଚାହୁଁଛନ୍ତି। ପ୍ରଭାତ ସମୟରେ ଏଠାରେ କୁହାଯାଇଥିବା ଶବ୍ଦକୁ ନିଶ୍ଚିତ ଉଚ୍ଚାରଣ କରନ୍ତୁ। ଯଦି ଆପଣ ବିଦ୍ୟାର୍ଥୀ, ଛୋଟ ପିଲା, ତାହେଲେ ମଧ୍ୟ ଆପଣ ଏହି ଉପାୟକୁ କରିପାରିବେ, କାହିଁକି ନା ଏହାଦ୍ୱାରା ଆପଣଙ୍କର ମାନସିକ ବିକାଶ ଏତେ ମଜବୁତ ହେବ କି ଆପଣଙ୍କୁ ଆପଣଙ୍କ ପରୀକ୍ଷାରେ ସଫଳତା ମିଳିବ। ଏବଂ ଘରର ସ୍ତ୍ରୀମାନେ ମଧ୍ୟ ଏହି ଉପାୟକୁ ନିଶ୍ଚିତ କରନ୍ତୁ। ଆପଣ ସକାଳୁ କେବଳ ଓ କେବଳ ଏହି ଶବ୍ଦ କହିବାକୁ ହେବ। ତା ସହିତ ଆପଣଙ୍କୁ ଗାଧୋଇବା ମଧ୍ୟ ଆବଶ୍ୟକ ନୁହେଁ। ସମସ୍ତ କାର୍ଯ୍ୟରେ ଭଗବାନଙ୍କ ସହିତ ଯୋଡ଼ି ହୋଇଥିବା ସମସ୍ତ କାମରେ ଆପଣଙ୍କୁ ସ୍ୱଚ୍ଛତା ରହିବାକୁ ପଡ଼ିଥାଏ ଓ ଗାଧେଇ ସଫାସୁତୁରା କପଡ଼ା ଧାରଣ କରିବାକୁ ପଡ଼ିଥାଏ ଏବଂ ଏହା ପରେ ହିଁ ଆପଣ ଉପାୟ କରିପାରିବେ। କିନ୍ତୁ ଯାହା ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଏହାର ଜବାବ କେବଳ ଏହି ଦୁଇଟି ଶବ୍ଦ, ଯାହା ଆପଣଙ୍କୁ ସକାଳ ସମୟରେ ଉଚ୍ଚାରଣ କରିବାକୁ ପଡ଼ିବ। ଯଦି ସ୍ତ୍ରୀମାନେ ଏହି ଉପାୟ କରୁଛନ୍ତି ବା ଘରେ କୌଣସି ନୂଆ ବିବାହିତ ମହିଳା ଅଛନ୍ତି, ତାହେଲେ ଏହି ଶବ୍ଦକୁ ଉଚ୍ଚାରଣ କରିବା ଦ୍ୱାରା ଉତ୍ତମ ସନ୍ତାନ ଜନ୍ମ ହୁଏ ଏବଂ ଏହା ଆପଣଙ୍କ ଘର ପାଇଁ ବହୁତ ଭାଗ୍ୟଶାଳୀ ସିଦ୍ଧି ହେବ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହୋଇଯିବ। ଏତେ ଶୁଭ ଫଳ ମିଳିବ ଯେ ଆପଣ ତାହାର କଳ୍ପନା ମଧ୍ୟ କରିନଥିବେ। ବଳ ଏବଂ ଭଲ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣ ଏହି ଉପାୟ କରିପାରିବେ ଓ ବ୍ୟାପାରୀମାନେ ମଧ୍ୟ ବ୍ୟାପାରୀକୁ ବଢ଼େଇବା ପାଇଁ ଏହି ଉପାୟକୁ କରିପାରିବେ। କିମ୍ବା କୌଣସି ବ୍ୟକ୍ତି ନିଜ ଜୀବନକୁ ଉତ୍ତମ କରିବା ପାଇଁ କିମ୍ବା କୌଣସି ଉଚ୍ଚର ସଫଳତା ପାଇଁ ଚାହୁଁଛନ୍ତି କିମ୍ବା କୌଣସି କାମରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭାତରୁ ଏହି ଶବ୍ଦର ଉଚ୍ଚାରଣ ନିଶ୍ଚିତ କରନ୍ତୁ। ଭଗବାନ ଶିବଙ୍କର କୃପା ସେହି ବ୍ୟକ୍ତିକୁ ମିଳିଥାଏ ଏବଂ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ସଫଳତା ମିଳିବ। ଫ୍ରେଣ୍ଡସ୍, ଆପଣଙ୍କୁ କେବଳ ଏହା କରିବାକୁ ପଡ଼ିବ। ପ୍ରଭାତରୁ ଉଠି ସବୁଠୁ ପ୍ରଥମେ ଦେବତାମାନଙ୍କର ଧ୍ୟାନ କରିବା ଉଚିତ। ଏହାଛଡ଼ା ଆପଣଙ୍କ ଦିନର ଆରମ୍ଭ ଦେବତାଙ୍କ ପୂଜା ପାଠରୁ ହିଁ କରିବା ଉଚିତ। ତାହେଲେ ଆପଣଙ୍କୁ ପ୍ରକୃତ ଶୁଭଫଳ ମିଳିବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନ ଭିତରେ ଭଲ କାମ ଦେଖିବାକୁ ମିଳିବ। ଆପଣଙ୍କୁ ପ୍ରଭାତରୁ ଶୀଘ୍ର ଉଠି ଦୁଇ ହାତ ଯୋଡ଼ି ଏହି ଶବ୍ଦ ଉଚ୍ଚାରଣ କରିବାକୁ ହେବ। ଶବ୍ଦଟି ହେଲା ଓମ୍ ଜୁମ୍ ସହ। ଏହି ମନ୍ତ୍ର ବଳରେ ଯାହା ଆପଣଙ୍କର ଜାତକରେ କୌଣସି ଦୋଷ ଅଛି, ତାହେଲେ ସେ ମଧ୍ୟ କମ୍ ହେବାକୁ ଲାଗିବ। ଏହି ମନ୍ତ୍ରଟି କହିବେ, ତାହେଲେ ଆପଣଙ୍କର ପୁରା ଦିନ ବହୁତ ଭଲରେ ଯିବ ଆଉ ପୁରା ଦିନରେ ଆପଣ ଯେଉଁ ବି କାମ କରିବେ, ଆପଣଙ୍କୁ ସଫଳତା ମିଳିବ। ସେଥିପାଇଁ ଯେତେବେଳେ ବି ସକାଳେ ଉଠୁଛନ୍ତି, ଏହି ଗୋଟିଏ ଉପାୟ ନିଶ୍ଚୟ କରନ୍ତୁ।